Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ବନ୍ଧୁଗଣ, କୁହାଯାଏ ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଥରେ ପଡ଼ିଲେ ସେମାନଙ୍କର ଶୁଭ ସମୟ ଆସିବାରୁ କେହି ବି ଅଟକାଇ ପାରିବେ ନାହିଁ। କେଉଁ ବି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା କୌଣସି ଏକ ବଡ଼ ଖୁସି ଖବର ଠାରୁ କମ୍ ନୁହେଁ। ମା ଲକ୍ଷ୍ମୀ ଅତି ସହଜରେ କାହା ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। ଏହି ପବିତ୍ର ଦୀପାବଳି ଶାରଦୀୟ ପୂଜାରେ ମାଙ୍କର ଲକ୍ଷ୍ମୀଙ୍କର କିଛି ରାଶିଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ତେବେ ପ୍ରଥମେ ଜାଣନ୍ତୁ ଏହି 8ଟି ଭାଗ୍ୟଶାଳୀ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ବିଷୟରେ କ'ଣ ସବୁ ପ୍ରଭାବ ପଡ଼ିବାକୁ ଯାଉଛି। ଏମାନଙ୍କର ବ୍ୟାପାର ବାଣିଜ୍ୟରେ ଭଲ ଲାଭ ହେବ। କାରବାର ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ। କାରବାରରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆୟରେ ବୃଦ୍ଧି ହେବ। ପୁରୁଣା ବୁଡ଼ି ଯାଇଥିବା ଟଙ୍କା ପଇସା ପୁଣି ଫେରି ପାଇବାର ସମ୍ଭାବନା ରହିଛି। ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଭଲ ଜୀବନ ସାଥୀଙ୍କର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣଙ୍କର ପୂରା ହେବା ସହିତ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀଟିଏ ନିଶ୍ଚିତ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହିତ ପ୍ରେମ ସମ୍ବନ୍ଧ ଅଧିକ ମଧୁର ରହିବ। ଏବେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ତେଣୁ ଏଥିପ୍ରତି ସାବଧାନ ରହିବା ପାଇଁ ଆବଶ୍ୟକତା ପଡ଼ିଥାଏ। ଆପଣଙ୍କର ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ଭଲ ରହିବ। ସମସ୍ତେ ଆପଣଙ୍କଠାରେ ଖୁସି ରହିବେ ଏବଂ ଧନ ସମ୍ପତ୍ତିର ଭରପୁର ରହିବ। ଘରେ ଏବଂ ପରିବାରରେ ସମସ୍ତେ ହସ ଖୁସିରେ ବେଶୀ ଭାବୁକ ସ୍ୱଭାବର ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହୃଦୟକୁ ଆଘାତ ଲାଗିପାରେ ଏବଂ ଆପଣ ଏଥିପାଇଁ ଦୁଃଖୀ ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଠିକ୍ ସମୟ ଅଟେ। ଯେଉଁମାନେ ପ୍ରେମ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ଅଟେ। ଆପଣଙ୍କ ଘରର ଖୁସିର ବାତାବରଣ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂତନ ବନ୍ଧୁ ମଧ୍ୟ ଆପଣ ବନାଇ ପାରିବେ ଏବଂ ସେହି ବନ୍ଧୁମାନେ ଆପଣଙ୍କୁ ସବୁ ପ୍ରକାର ସହଯୋଗ ସାହାଯ୍ୟର ହାତ ବି ବଢ଼େଇବେ। ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ବନୁଅଛି। ନିଜର ପୁରୁଣା ପଇସା ଫେରସ୍ତ ପାଇବେ। ଆପଣ ଯଦି କାହାକୁ ସୁଧ କିମ୍ବା ପଇସା ଉଧାର ଦେଇଥିବେ, ତାହା ଆଉ ଫେରସ୍ତ ପାଇପାରୁନାହାନ୍ତି, ତେବେ ଏହି ସମୟରେ ପାଇପାରିବେ। ଯେଉଁମାନଙ୍କର ବିବାହରେ କୌଣସି ପ୍ରକାରର ବିଳମ୍ବ ହେଉଛି, ତେବେ ସେମାନଙ୍କର ବିବାହ ଯୋଗ୍ୟ ମଧ୍ୟ ବନୁଅଛି। ଏହି 8ଟି ରାଶିର ଯେଉଁ ବିଦ୍ୟାର୍ଥୀମାନେ ଯଦି କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାନ୍ତି, ତ ସେମାନେ ସେଥିରେ ଫଳପ୍ରଦ ପାଇବେ। ଆପଣ କୌଣସି ନୂତନ ଯାନ କିଣିବାକୁ ମନ ବଳାଇ ପାରନ୍ତି। ଘରେ କୌଣସି ଖୁସି ଖବର ଶୁଣି ଆନନ୍ଦର ବାତାବରଣ ସୃଷ୍ଟି ହେବ। ଅର୍ଥ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ଲାଭ ପାଇବେ। ଚାକିରିରେ ପଦୋନ୍ନତି ହେବ। ସହଯୋଗୀଙ୍କର ସହଯୋଗ ମିଳିବ। ବ୍ୟବସାୟ ବା ଚାକିରିରେ ବହୁତ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ଆପଣ ନିଜ ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ବା କାର୍ଯ୍ୟକୁ ନେଇ ସାବଧାନତା ଅବଲମ୍ବନ ରହିବେ। ଟିକେ ଅସାବଧାନତା ପାଇଁ ଆପଣଙ୍କର ଖରାପ ହୋଇପାରେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଆପଣ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ନିଜ ପରିବାର ସହିତ ସୁଖର ସମୟ ବିତାଇ ପାରିବେ। ଟିକେ ପରିଶ୍ରମ ଦ୍ୱାରା ଆପଣ ବଡ଼ ବଡ଼ ସଫଳତାକୁ ବି ହାସଲ କରିପାରିବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ତେବେ ବନ୍ଧୁଗଣ, ଆମେ ଯେଉଁ 8 ଗୋଟି ରାଶିଙ୍କ ବିଷୟରେ ଆଲୋଚନା କରୁଛେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମିଥୁନ ରାଶି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍, ମୁଁ ଯେଉଁ 8ଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ କହିଛି, ସତରେ ସେମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଛି। ରହୁଛି, ଜୟ ମା ମଙ୍ଗଳା।